ମାପି ହେଉନି ରାମ ରହିମଙ୍କ ପାପର ଗଭୀରତା। ବାବା ଜେଲ୍ ଯିବା ପରେ ଖୋଲୁଛି ତାଙ୍କର ଗୋଟିଏ ପରେ ଗୋଟିଏ ପାପ ଚିଠାର ପୃଷ୍ଠା। ଗୋଟିଏ ପଟେ ମହିଳା ସାଧ୍ୱୀଙ୍କୁ ଆଶ୍ରମ ଭିତରେ ବନ୍ଧକ ରଖି ବଳାତ୍କାର କରୁଥିଲେ, ଅନ୍ୟପଟେ ଅପରେସନ କରି ପୁରୁଷକୁ ନପୁଂସକ ବନାଉଥିଲେ ବାବା ରାମ ରହିମ। ଆଶ୍ରମ ଭିତରେ ପାଖାପାଖି 400 ଭକ୍ତଙ୍କୁ ଅପରେସନ କରି ନପୁଂସକ କରାଯାଇଥିବା ଅଭିଯୋଗ ହୋଇଛି।
ଖୋଲୁଛି ରାମ ରହିମଙ୍କ ପାପ ଭଣ୍ଡାର। ଭକ୍ତଙ୍କୁ ଜବରଦସ୍ତ କରାଯାଉଥିଲା ନପୁଂସକ। ସାମ୍ନାକୁ ଆସୁଛି ବଳାତ୍କାରୀ ବାବାଙ୍କ କୁକର୍ମର ଫର୍ଦ୍ଦ। ଗୋଟିଏ ପଟେ ମହିଳା ସାଧ୍ୱୀଙ୍କୁ ବଳାତ୍କାର, ଅନ୍ୟପଟେ ଅପରେସନ କରି ପୁରୁଷଙ୍କୁ ନପୁଂସକ ବନାଉଥିଲେ ରାମ ରହିମ। ଯିଏ ପ୍ରତିବାଦ କରୁଥିଲା ତା ଉପରେ ହେଉଥିଲା ଅକଥନୀୟ ଅତ୍ୟାଚାର। ସମାଜସେବା ନାଁରେ ଆଶ୍ରମ ଭିତରେ ବାବା ଚଳାଇଥିଲେ ଯାବତୀୟ ଅପକର୍ମ। ଡାକ୍ତରଖାନା ଖୋଲି ମାନବ ସେବାର ବାହାବାହା ନେଉଥିଲେ ରାମ ରହିମ। ହେଲେ ଏ ଡାକ୍ତରଖାନାରେ ଯାହା ଚାଲିଥିଲା ତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଡାକ୍ତରଖାନାରେ ବାବା ତାଙ୍କ ଅନୁଗତ ଡାକ୍ତରମାନଙ୍କ ଦ୍ୱାରା ଅତି ଅମାନବୀୟ କାର୍ଯ୍ୟ କରୁଥିଲେ। ପାଖାପାଖି 400 ଭକ୍ତଙ୍କୁ ଅପରେସନ କରି ନପୁଂସକ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମାମଲା ମଧ୍ୟ ଚାଲିଛି କୋର୍ଟରେ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅନେକ ଭକ୍ତ ଖୋଲିଛନ୍ତି ବାବାଙ୍କ ଏହିସବୁ ଅପକର୍ମର ଚିଠା। ଜଣେ ଡେରା ଅନୁଗାମୀ କହିଛନ୍ତି, ସେ ଅସୁସ୍ଥ ଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମାତ୍ର ସକାଳୁ ଉଠି ଜାଣିଲେ ତାଙ୍କର ଅଣ୍ଡକୋଷକୁ କାଟି ଦିଆଯାଇଛି। ଏହାର ପ୍ରତିବାଦ କରିବାରୁ ତାଙ୍କୁ ନିସ୍ତୁକ ପିଟିଥିଲେ ରାମ ରହିମଙ୍କ ଗୁଣ୍ଡା ବାହିନୀ। ପୁରୁଷ ଭକ୍ତଙ୍କୁ ବୁଝାଯାଉଥିଲା ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଶ୍ରମ ଭିତରେ ସତ୍ମାର୍ଗରେ ରହି ଈଶ୍ୱର ପ୍ରାପ୍ତି କରିବାକୁ ହେଲେ ନପୁଂସକ ହେବା ଜରୁରୀ। ରାମ ରହିମଙ୍କ ଗୁଣ୍ଡାଙ୍କ ଭୟରେ ଏହା ବିରୋଧରେ ପ୍ରତିବାଦ କରିପାରୁନଥିଲେ ଭକ୍ତ। ଆସ୍ଥା ନାଁରେ ସବୁ ସହିବା ଛଡ଼ା କିଛି ଉପାୟ ନଥିଲା କାହା ପାଖରେ। ୱାନ୍ ୱେ ଟ୍ରାଫିକ୍ ଭଳି ଥିଲା ଆଶ୍ରମର ରୀତିନୀତି। ଥରେ ଆଶ୍ରମ ଭିତରକୁ ଗଲେ ରାମ ରହିମଙ୍କ ଆଦେଶ ପାଳିବା ବ୍ୟତୀତ ଅନ୍ୟ ବାଟ ନଥିଲା। କୁହାଯାଉଛି, ଅସହାୟ ମହିଳା ସାଧ୍ୱୀଙ୍କ ଯୌନ କେଳେଙ୍କାରୀରେ ରାମ ରହିମ ଲିପ୍ତ ଥିବା ବେଳେ କାଳେ ଅନ୍ୟ ପୁରୁଷ ମହିଳାଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଯିବ, ଏହି ଭୟ ଘାରିଥିଲା ବଳାତ୍କାରୀ ବାବାଙ୍କୁ। Bureau report, Kanak news.